ଛତ୍ରପୁର ବ୍ଲକର ଚମାଖଣ୍ଡି ଓ ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଟାଙ୍ଗଣାପଲ୍ଲୀ ସରପଞ୍ଚ ବିଶ୍ୱଦାମ, ସମିତି ସଭ୍ୟ ମୀନା କୁମାରୀ ସାହୁଙ୍କ ସମେତ ବହୁ ବିଜେଡି, କଂଗ୍ରେସ, ସିପିଆଇରୁ ଶତାଧିକ ନେତା ଓ କର୍ମୀ ଏବଂ ଯୁବ ସଂଗଠନ, ମହିଳା ସଂଘ, ୱାର୍ଡ ମେମ୍ବର ସମସ୍ତ ସଦସ୍ୟ ବିଜେପିରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଶହ ଶହ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଚମାଖଣ୍ଡି ସ୍ଥିତ ଟାଙ୍ଗଣପଲ୍ଲୀ ପଡ଼ିଆଠାରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ସହ ପଦ୍ମଫୁଲ କିରଟି ପିନ୍ଧାଇଥିଲେ ଓ ଯୁବ ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି, ଦଳମତ ନିର୍ବିଶେଷରେ ସବୁ ଲୋକଙ୍କୁ ସେବା ଯୋଗାଇ ଦେବା ମୋର କର୍ତ୍ତବ୍ୟ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କେବଳ ବିଜେପି ହିଁ ଏକମାତ୍ର ଦଳ ହୋଇ ରହିବ। ଏହି ମିଶ୍ରଣ ପର୍ବରେ ମଣ୍ଡଳ ସଭାପତି ସମ୍ପଦ ନାହକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡୀ, ପୂର୍ବତନ ସମିତି ସଭ୍ୟ ଦୁର୍ଯ୍ୟୋଧନ ରେଡ୍ଡୀ, ଯୁବନେତା ମନୋଜ ନାହକ, ପଦ୍ମଚରଣ ସାହୁ, ଜ୍ୟୋତିରଞ୍ଜନ ସାହୁ, ଏସ୍ କିଶୋର ରେଡ୍ଡୀ, ଅଶୋକ ପାଣିଗ୍ରାହୀ, ଏମ୍ପି ପ୍ରତିନିଧି ସନ୍ତୋଷ ରେଡ୍ଡୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ରାଜନେତା ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବ ବୋଲି ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଛନ୍ତି। ଶେଷରେ କୋରା ମହାରଣା ଧନ୍ୟବାଦ ଦେଇଥିଲେ।
ପ୍ରସ୍ତାବ ଦେଉଛନ୍ତି ଏବଂ ତାହା କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୁଁ ଅଧିକ କିଛି କହୁନି। ଆପଣମାନେ କିଏ କ'ଣ ଭାବୁଥିବେ, କିନ୍ତୁ ସୁଦାମ is a difference. ଆପଣ ଭଲ ଯାଆନ୍ତୁ, ତା ସ୍ୱାର୍ଥ ନାହିଁ। ସେ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରେ। ଲୋକ ଯାହା ସୁବିଧା ପାଇବେ, ଆମେ ସେଇ ଦଳକୁ ଯାଇ କାମ କରୁ।
ମୁଁ ସମସ୍ତ ଟାଙ୍ଗଣାପିଲି ପଞ୍ଚାୟତର ଭାଇମାନଙ୍କୁ, ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଜାଣିଥିବେ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ଆଜି ସରକାର ହେଇଛି। ଆଜି ଓଡ଼ିଶାରେ ଜନସାଧାରଣ ଭାରତବର୍ଷର ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ଆଶା ଭରସା କରି ଓଡ଼ିଶାରେ ଆଜି ସରକାର ହେଇଛି। ସେଥିମଧ୍ୟରୁ ଆଜି ଛତରପୁର ଯଦି ମୁଁ ବିଧାୟକ ହେଇଛି, ଆଜି ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରୁ ମୁଁ ଆଜି ବିଧାୟକ ହେଇଛି। ଏଠି ଭାରତୀୟ ଜନତା ପାର୍ଟିରେ ମୋ ସହିତ ଥିଲେ ଯେଉଁମାନେ ନେତୃତ୍ୱ ବୃନ୍ଦ, ସେମାନଙ୍କର କଠିନ ପରିଶ୍ରମ, ତାଙ୍କର ପରିଶ୍ରମ କେବେ ହେଲେ ବୃଥା ଯିବନି। ଆପଣମାନେ ଦେଖୁଥିବେ, ଆଜି ଦୀର୍ଘ 9 ମାସ ସରକାର ହେଲା ପରେ ଦେଖୁଥିବେ, ଏଠି ଆପଣମାନେ ଦେଖୁଥିବେ, ଯୋଉ ଧାନ କୁଇଣ୍ଟାଲ ପ୍ରତି ଯୋଉ 3100 ଟଙ୍କା ଥିଲା, ସରକାର ଆସୁ ଆସୁ ଆମର ଯୋଉ 2300 ଥିଲା ତାକୁ 31 ଟଙ୍କା ଘୋଷଣା କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପିଲି ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ, 9 ମାସ ଆମ ସରକାରକୁ 9 ମାସ ହେଲା। ଆଜି ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ସରକାର ଯାହା କରିନି, 9 ମାସ ସରକାର ତାହା କରିଛି। ଦେଖିବେ, ଆପଣମାନେ ଦେଖିବେ, ଧାନ ଯେଉଁ କୁଇଣ୍ଟାଲ ପ୍ରତି ଯେଉଁ 2300 ଥିଲା, ଆଜି ଆପଣମାନେ ଦେଖିଥିବେ ଧାନ କୁଇଣ୍ଟାଲ ପ୍ରତି ତା 3100 ଟଙ୍କା ହେଲା। ଆଜି 800 ଟଙ୍କା ଗୋଟିଏ ଚାଷୀ ଆଜି ତାର ଲାଭ ପାଇପାରୁଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଛତରପୁର ବିଧାନସଭାରେ ପାଖାପାଖି ସବୁ ପଞ୍ଚାୟତ ଆପଣ ଯିବେ, ଏନ୍ଏସିକି ଯିବେ, ଆପଣମାନେ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନା ମିଳିଯାଇଛି। ଏଠି ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଉଛନ୍ତି, ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଇଛନ୍ତି।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଯେଉଁଭଳି ଭାବେ ଗୋଟେ ଅସ୍ତିତ୍ୱ ହରାଇଛି, ଆଗାମୀ ଦିନରେ ସବୁ ପଞ୍ଚାୟତରେ ଏମିତି ହେଇକି ବିଜେଡି ଶୂନ୍ୟ ହେବ କି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲା ବେଳେ ଗୋଟେ କଥା କହୁଛି, ଏଠି ଆପଣମାନେ ଦେଖିବେ, ବିଜୁ ଜନତା ଦଳ ଭଳି କ'ଣ ଥିଲା ନା କ'ଣ ଅଛି ନା କ'ଣ ରହିବ। ଆପଣମାନେ ଦେଖିବେ, ଯିଏ 5T ଆଜି ସିଏ ଆଜି ବାହାର ଦେଶକୁ ଯିବା ପାଇଁ ଆଜି ସେ ଟିକଟ କରିସାରିଲାଣି। ଆପଣମାନେ ଦେଖିବେ, ବି ଜେ ଡି ବୋଲି ଆଜି ଆଉ କିଛି ରହିବେନି। ସମସ୍ତେ ଓଡ଼ିଶା ସାରା ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତାଙ୍କର ବହୁତ MLA ବି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।